ପ୍ରିୟଙ୍କା, ରିଚା ଯାହା କହିଗଲା ସତ?
ସତ।
ପ୍ରିୟଙ୍କା, ତମ ମୁଣ୍ଡ ଠିକ ଅଛି ତ?
ସେ ମୋ ବୟଫ୍ରେଣ୍ଡ। ରାତି ଅନେକ ହେଲା, ଏକା ଆସିବାକୁ ଡର ଲାଗିଲା, ତେଣୁ ବାଧ୍ୟ ହୋଇ ମୁଁ ତାଙ୍କୁ ଫୋନ୍ କଲି। ସିଏ ଆଣି ମୋତେ ଘରେ ଛାଡ଼ି ଦେଇଗଲେ।
ତାମାନେ ଏତେ ରାତି ଯାଇ ତମେ ବାହାରିଥିଲ?
ହଁ।
କାଲି ବି ଲେଟ୍ ନାଇଟ୍ରେ ଘରକୁ ଫେରିଥିଲ?
ସିଓର।
ତା ପରଦିନ ବି ଲେଟ୍ ନାଇଟ୍ରେ ଘରକୁ ଫେରିଥିଲ ବୋଲି ବାପା କହୁଥିଲେ।
ତା ପରଦିନ ତମେ ନାଇଟ୍ ଡ୍ୟୁଟିରେ ଥିଲ। ଘରେ ଏକା ବସି ବସି ବୋର୍ ଲାଗିଲା, ତେଣୁ ବାଧ୍ୟ ହୋଇ ବାର ଗଲି, ହାଲକା ଡ୍ରିଙ୍କସ୍ କରି ଘରକୁ ଫେରିଲି।
ପ୍ରିୟଙ୍କା!
ରିଲାକ୍ସ। ତା ପରଦିନ ଲେଟ୍ ନାଇଟ୍ ହେବାର କାରଣ ଏଇ ତୁମ senior officer IAS
ISC?
Coffee stall ପାଖରେ ଦେଖା ହେଇଗଲେ, ମୋତେ କମ୍ପାନୀ ଦେବା ପାଇଁ ବାଧ୍ୟ କଲେ। ଜଷ୍ଟ ଟିକେ କଫି ପିଇ ପାର୍କ ଆଡ଼େ ବୁଲିଗଲୁ। ରିଏଲି ଭାରି ରୋମାଣ୍ଟିକ ମଣିଷ, ଆପଣାର କରିବାର ମାଷ୍ଟର।
You stop it! Stop it first! ବାହାର ଯିବ, କଫି ପିଇବ, ଲେଟ୍ ନାଇଟ୍ ଘରକୁ ଫେରିବ, ଅଥଚ ସ୍ୱାମୀ ଆଗରେ ସବୁ ନିର୍ଦ୍ୱନ୍ଦ୍ୱରେ ନିର୍ଭୟରେ ବଖାଣି ଚାଲିବ।
ଆଉ ତମେ କ'ଣ ଭାବୁଛ, ତମକୁ ମ୍ୟାରେଜ କରିଛି ବୋଲି ମଥାର ମେଞ୍ଚାଏ ସିନ୍ଦୁର ପିନ୍ଧି ହାତ ଲମ୍ବର ଓଢ଼ଣା ଟାଣି ତମ ଘର ଚାରିକାନ୍ଥ ଭିତରେ ବନ୍ଦୀ ହେଇ ରହିବି?
ବୋହୂ ପଣିଆରେ ମାନେ ନୁହେଁ ଯେ ଅର୍ଥହୀନ ଭାବେ ଘୁରି ବୁଲିବା। ବୋହୂ ପଣିଆରେ ମାନେ ନୁହେଁ ଯେ ଷ୍ଟ୍ରିଟ୍ ଗାର୍ଲଙ୍କ ପରି ପରପୁରୁଷଙ୍କ ହାତ ଧରି ରାଜରାସ୍ତାରେ ଘୁରି ବୁଲିବା।
କ'ଣ ତମେ କହିବାକୁ ଚାହୁଁଛ?
ନିଜର ଚିନ୍ତାଧାରା ପରିବର୍ତ୍ତନ କରିନିଅ, ତା ନହେଲେ ବେଶ୍ୟାପଡ଼ାକୁ ଚାଲିଯାଅ।
ପ୍ରଶ୍ନ ଉଠୁନି। Stop it, stop it, I say stop it!
You keep quiet! ମୋ ବଂଶ ଖାନଦାନର ଗୋଟେ ପଦମର୍ଯ୍ୟାଦା ଅଛି। ଜଗଦେବ ବଂଶ କଲେ ଲୋକମାନେ ସମ୍ମାନ ଦିଅନ୍ତି, ଆଉ ସେଇ ବଂଶର ବୋହୂ ହଉଛ ତମେ। ନିଜର ଚିନ୍ତାଧାରା ପରିବର୍ତ୍ତନ କରିନିଅ, ତା ନହେଲେ ମୁଁ ଗୋଟେ ବିରାଟ ଡିସିସନ ନେଇପାରେ।
ମୋ ସ୍ୱାଧୀନତାକୁ ଜୋର କରି ହସ୍ତକ୍ଷେପ କରିବାକୁ ଚେଷ୍ଟା କଲେ ମୁଁ ବି ଗୋଟେ ବିରାଟ ଡିସିସନ ନେଇଯାଇପାରେ।
କି ଡିସିସନ ନେବ ତମେ?
ଦରକାର ପଡ଼ିଲେ ମୁଁ ତମକୁ ଡିଭୋର୍ସ ଦେବି। ଡିଭୋର୍ସ, ଡିଭୋର୍ସ।
ଓହୋ, ଏ ସଂସାର ଗୋଟାଏ ମାଟି କଣ୍ଢେଇ ନୁହେଁ ଯେ ଖୁସିରେ ଗଢ଼ିଦେବ, ମନକୁ ନ ପାଇଲେ ତମେ ତାକୁ ଭାଙ୍ଗିଦେବ। ଏ ସଂସାର ହେଉଛି ଗୋଟାଏ ପୋଡ଼ା ମାଟି ହାଣ୍ଡି, ଥରେ ଭାଙ୍ଗିଗଲେ ସେ ଆଉ ଯୋଡ଼ି ହୁଏନି ରେ ମା।
ବାପା,
ଏ ମା, ଏ ସଂସାର କେତୋଟି ନୀତି ନିୟମ ଅନୁଶାସନରେ ତିଆରି ହେଇଛି। ସେଇ ନୀତି ନିୟମ ଅନୁଶାସନକୁ ଆମ ସମସ୍ତଙ୍କୁ ମାନିବା ପାଇଁ ବାଧ୍ୟ।
ମୁଁ କିନ୍ତୁ ମାନିବାକୁ ବାଧ୍ୟ ନୁହଁ।
ବୋହୂ, ତୁ କଳଙ୍କି ଲାଗୁଥିବା ଲୁହା ନୁହଁ। ମୋ ସୋକେସ୍ ଭିତରେ ରହୁଥିବା ତୁ ହଉଛୁ ମୋ ସୁନା ମୁଣ୍ଡା। ଏ ମା, ମୁଁ ଦେଖୁଛି ଏଇ କେଇଟା ଦିନ ଭିତରେ ତୋର ଗୋଟେ ବିରାଟ ପରିବର୍ତ୍ତନ ଦେଖାଦେଇଛି। ସେଥିରୁ ଓହରିଆରେ ମା, ତା ନହେଲେ ଆମ ସଂସାରଟା ଭାଙ୍ଗିଯିବ।
ଭାଙ୍ଗି ଯାଅ, ତଥାପି ମୁଁ ନିଜ ଇଚ୍ଛାରେ ବଞ୍ଚିବାକୁ ଚାହେଁ। ଆଉ ମୋ ସ୍ୱାଧୀନତାକୁ ଯିଏ ଜୋର କରି ହସ୍ତକ୍ଷେପ କରିବାକୁ ଚେଷ୍ଟା କରିବ, ମୁଁ ସିରିୟସ୍ ହେଇଯିବି।
ଆଉ ତମେ ବି ଶୁଣି ରଖ ପ୍ରିୟଙ୍କା, ଏ ବିପ୍ଳବ ହୃଦୟରୁ ଯୋଉ ଅଭିଶାପ ବାହାରିବ, ସେଇ ଅଭିଶାପ ନିଆଁରେ ତମେ ଜଳିଯିବ।
ହଁ, ବନ୍ଦ କର ସେ ମିଛ ଅଭିଶାପ।
ବୋହୂ, ମୁଁ ତମକୁ ଅନୁରୋଧ କରୁଛି, ତମେ ଭିତରକୁ ଯାଅ, ଯା ଭିତରକୁ ଯା କହୁଛି।
ବାପା, ଏସବୁ କଣ ହେଇଯାଉଛି ବାପା? ଯିଏ ଘରୁ ଗୋଡ଼ କାଢ଼େନି, ମୁଁ ନ ଖାଇବା ପର୍ଯ୍ୟନ୍ତ ଯିଏ ପାଟିକି ପାଣି ଟୋପା ନିଏନି, ସଞ୍ଜ ହେଲେ ଯିଏ ଗୀତା ଭାଗବତ ପଢ଼େ, ସେ ଆଜି ଏମିତି ବାଟବଣା କାହିଁକି ହେଇଗଲା?
ବେଳେ ବେଳେ ସମୟଟା ଏମିତି ଧୋକା ଖାଇଯାଏ, ଆଉ ସେ ଧୋକାରେ ସବୁ କିଛି ଓଲଟ ପାଲଟ ହେଇଯାଏ ରେ, ସବୁ କିଛି ଓଲଟ ପାଲଟ ହେଇଯାଏ।
ବାପା, ରିଚାର ବାହାଘର କେଇଟା ଦିନ ରହିଲା। ଏ ପ୍ରିୟଙ୍କାଟା ଯଦି ଏମିତି ହବ, ଆମର ମାନ ସମ୍ମାନ ସବୁ ଚାଲିଯିବ ବାବା, ଆମର ମାନ ସମ୍ମାନ ସବୁ ଚାଲିଯିବ।
ନାଇଁ, ଏ ବିବେକ ଜଗଦେବ ବଞ୍ଚିଥିବା ପର୍ଯ୍ୟନ୍ତ ତା ବୋହୂ କେବେ ହେଲେ ପାଦ ଖସେଇ ଅବାଟକୁ ଯାଇପାରିବନି, କେବେ ନୁହେଁ। ରାତି ଅନେକ ହେଲାଣି, ଖାଇବୁ ଆ। ଆରେ ଆ, ଏତେ ଟେନସନ ହବା ଦରକାର ନାହିଁ, ଆ। ହଁ।